Hi friends, good morning friends. Welcome to Rainbow Publication YouTube channel. ଆଜି ଆପଣମାନେ ଦେଖିପାରୁଥିବେ, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଓଟିଇଟିର ଫୁଲ୍ ନୋଟିଫିକେସନ୍ କହିଥିଲି ଆଉ ମୁଁ ଆପଣଙ୍କୁ କହିଥିଲି କି ଆପଣ ପ୍ରିପାରେସନ୍ ଯଦି ଠିକ୍ ୱେରେ କରୁଛନ୍ତି, ଠିକ୍ ଡାଇରେକ୍ସନରେ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ନୋ ଡାଉଟ୍ ଏଥିରେ ହେଇପାରିବ। ଦେନ୍ ନୋ ଡାଉଟ୍ ଏଇ ଓଟିଇଟିର ଆପଣ ଜାଣିଥିବେ କି ଦୁଇଟା ପେପର ଅଛି, paper one and paper two। Paper ୱାନ୍ଟା ସମସ୍ତେ ମାନେ ଗୋଟିଏ ତାର ମେଥଡ଼, ବଟ୍ ପେପର ଟୁ ଯେଉଁମାନେ ଆପିୟର କରିବେ, ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ଆଉ ଗୋଟେ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା। ତ ଆମେ ୱାନ୍ ବାଇ ୱାନ୍ ବୁକ୍ ଦେଖିବା। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ବୁକ୍ ଯେଉଁଟା ରହୁଛି, କାହିଁକି ରହୁଛି, କ'ଣ ପାଇଁ, ମୁଁ ଖାଲି କହୁନି କି ରେନବୋ ପବ୍ଲିକେସନର ବୁକ୍ଟା ବେଷ୍ଟ। ମୁଁ ଏଠି ଆପଣଙ୍କୁ ଜଷ୍ଟିଫାଇ କରିବି, ରିଭ୍ୟୁ ବି କରିବି କ'ଣ ପାଇଁ ଏଇଟା ଗୋଟେ ବେଷ୍ଟ। ଓକେ, ତ ଆପଣ ଏଟାକୁ ଯଦି ବ୍ରିଫ୍ ୱେରେ ଆପଣ ଯଦି ଏହାର ଗୋଟେ ପ୍ରପର ଗାଇଡାନ୍ସରେ ମେଥଡ଼ରେ ପ୍ରିପାରେସନ୍ କରୁଛନ୍ତି, ଏ ବୁକ୍ରୁ ଆପଣ ସିଲେକ୍ସନ୍ ନୋ ଡାଉଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ନୋ ଡାଉଟ୍ ଆପଣଙ୍କର ସିଲେକ୍ସନ୍ ସିଓର ସଟ୍। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କହି ରଖେ, ଆପଣ ଯେଉଁ ପେପର ୱାନ୍ ଯେଉଁମାନେ ଆପିୟର କରିବେ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ବି ଦେଖିନାହାନ୍ତି କାଇଣ୍ଡଲି ଦେଖନ୍ତୁ। ଯେମିତିକି ଆପଣଙ୍କର ଯେଉଁ ପେପର ୱାନ୍ଟା ରହୁଛି, ସେଟା ଆପଣଙ୍କର ପ୍ରାଇମେରୀ ଟିଚର ମାନଙ୍କ ପାଇଁ ରହୁଛି, ଯେଉଁଟାକି ପ୍ରାଇମେରୀ ମାନେ ଆପଣଙ୍କର class one to class V, ମାନେ ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ। ଆଉ ଆପଣ ଯଦି ସିଲାବସ୍ ଜାଣିବେ, ମାନେ ନୋଟିଫିକେସନରେ ଦେଖିବେ, ଦେନ୍ ଆପଣଙ୍କର ଏଇଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆସୁଛି ପ୍ରଥମେ, ତାପରେ ଲାଙ୍ଗୁଏଜ ୱାନ୍ ଓଡ଼ିଆ, ଲାଙ୍ଗୁଏଜ ଟୁରେ ଆପଣଙ୍କର English, mathematics, environmental studies। But ଏଠି ମୁଁ ଫ୍ରେଣ୍ଡସ୍ ଏଥିପାଇଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଏଠି ଦେଖନ୍ତୁ, ଏହାର ଯଦି ଆପଣଙ୍କର କଣ୍ଟେଣ୍ଟ ପାର୍ଟକୁ ଯାଉଛନ୍ତି, କଣ୍ଟେଣ୍ଟ ପାର୍ଟରେ ଆପଣଙ୍କର ଲାଷ୍ଟ ଏକ୍ଜାମ ଆପଣଙ୍କର 2022ରେ ହେଇଥିଲା, ଗୋଟେ ସ୍ପେଶାଲ, ଗୋଟେ ସେକେଣ୍ଡରେ। ତ ଆପଣଙ୍କର ଦେଖନ୍ତୁ, 2022ଠୁ ନେଇକି ଆପଣଙ୍କର 2012 ଯାଏଁ all previous year question with solution ଅଛି। ତ ଆପଣ ଯଦି ଭଲସେ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣଙ୍କର ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବେ ନା, ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ତ ପ୍ରିଭିୟସ୍ ଇୟରରୁ ହିଁ ପଡ଼ିଯିବ। ତା ବାଦ ଆପଣ ଯଦି ଦେଖିବେ, ଏଠି ଗୋଟେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା, ଓଟିଇଟି ପରୀକ୍ଷା ପାଇଁ ସମ୍ଭାବିତ ପ୍ରଶ୍ନ ଉତ୍ତର, ମାନେ ଆପଣଙ୍କର ଯୋଉଟାକି ମୋଷ୍ଟ ପ୍ରୋବାବଲ କୋଶ୍ଚିନ୍ ଯୋଉଗୁଡ଼ାକ ଆସିବ, ଯୋଉଟାକି ସିଲେକ୍ଟେଡ୍ କୋଶ୍ଚିନ୍ ଆପଣ କହିପାରନ୍ତି। ତ ସେଇ ଜିନିଷଟା ତେଣୁ ୟାଠୁ ବେଟର ଜିନିଷ ଆପଣଙ୍କ ପାଇଁ କ'ଣ? ଯଦି ଆପଣଙ୍କୁ ଗୋଟେ ସିଲେକ୍ଟେଡ୍ ୱେରେ, ଯେମିତି ଆପଣ ଗୋଟେ କଲେଜରେ ପଢୁଛନ୍ତି, ସେମିଷ୍ଟର ଦଉଛନ୍ତି, ସେମିଷ୍ଟର ଟାଇମ୍ରେ ଆପଣଙ୍କୁ ସିଲେକ୍ଟେଡ୍ କୋଶ୍ଚିନ୍ ଯେମିତି ଦିଆଯାଏ, ସେହିପରି ଭାବରେ ଯଦି ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କୁ ସିଲେକ୍ଟେଡ୍ କୋଶ୍ଚିନ୍ ମିଳିଯାଉଛି ଗୋଟେ ବୁକ୍ରେ, ୟାଠୁ ବେଟର ଜିନିଷ I Hope ମୋତେ ଆଉ କିଛି ବେଟର ଲାଗୁନି। ତ ଆପଣ ଦେଖନ୍ତୁ, ସିଲେକ୍ଟେଡ୍ କୋଶ୍ଚିନ୍ ତ ରହୁଛି, ତା ବାଦ ଆପଣଙ୍କ ପ୍ରାକ୍ଟିସ୍ ପାଇଁ with five model set questions with answer ଆପଣ ପ୍ରାକ୍ଟିସ୍ ବି କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସିଲାବସକୁ ଯିବେ, ୱେବସାଇଟକୁ ଭିଜିଟ୍ କରିବେ, ww.bseodisha.ac.in, ସେ ୱେବସାଇଟ୍ରେ ଆପଣଙ୍କର ସିଲାବସରେ ଯାହା ଅଛି ଟୁ the point ଏଇ ହିସାବରେ ଆମେ ଏଠି ଏଲାବୋରେଟଲି ମାନେ ଡେସ୍କ୍ରାଇବ୍ କରିଛୁ। ଯେମିତିକି ଆପଣ ଦେଖନ୍ତୁ କି ଆପଣଙ୍କର ସେକ୍ସନ ଏ ରେ ଆପଣଙ୍କର child development and pedagogy, section ବି ରେ ଆପଣଙ୍କର ଲାଙ୍ଗୁଏଜ ରହିଲା ଓଡ଼ିଆ। ପେଡାଗୋଜିରେ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଡିଟେଲ ଯାହା ସିଲାବସରେ ଅଛି ଟୁ the point, ମାନେ ଆପଣଙ୍କୁ ଏଠି କନଫ୍ୟୁଜନ ହବାର କିଛି ମାନେ ଆବଶ୍ୟକତା ବି ନାହିଁ। ଦେଖନ୍ତୁ ଏଠି understanding child development during the childhood, understanding learning process, ଆଉ ଏଇଟା ଟୋଟାଲି ଆପଣଙ୍କର ଓଡ଼ିଆରେ ପାଇବେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ। ଦେଖନ୍ତୁ, ସେକ୍ସନ ସି ରେ ବି ସେମିତି ଲାଙ୍ଗୁଏଜରେ ଆପଣଙ୍କର ଇଂଲିଶ ରହିଲା ପେଡାଗୋଜିରେ, ମ୍ୟାଥମେଟିକ୍ସରେ ବି ଗ୍ରୁପ ଏ ରେ ପେଡାଗୋଜି, ଗ୍ରୁପ ବି ରେ କଣ୍ଟେଣ୍ଟ ରହିଲା। ଆପଣଙ୍କର ସେକ୍ସନ ଇ ରେ ଆପଣଙ୍କର ଏନଭାୟରନମେଣ୍ଟାଲ ଷ୍ଟଡିଜ ରହିଲା, ଗ୍ରୁପ ଏ ରେ ପେଡାଗୋଜି, ଗ୍ରୁପ ବି ରେ ଆପଣଙ୍କର କଣ୍ଟେଣ୍ଟ ରହିଲା। ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆପଣ ଟିକେ ଓଭରଲୁକ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କର ପୁରା 2012 ଯାଏଁ ଦିଆହେଇଛି, 2022ରୁ ନେଇକି। ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଲା, ଯାହା ବି ମ୍ୟାଥରେ ହଉ, ଆପଣଙ୍କର ପେଡାଗୋଜି, ଆପଣଙ୍କର ଇଂଲିଶରେ ହଉ, ଓଡ଼ିଆରେ ହଉ, ଯାହା ବି ପଡ଼ିଲା, ଏନଭାୟରନମେଣ୍ଟାଲ ସାଇନ୍ସରେ ବି ହଉ, ତାପରେ ତାର ଆନ୍ସର ବି ଦେଲା। ତ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କେତେ ବେଟର ଜିନିଷ। ଏଇଭଳି ଭାବରେ ଆପଣଙ୍କର ପୁରା ଆପଣ 2012 ଯାଏଁ କୋଶ୍ଚିନ୍ ପାଇଯିବେ। ତାପରେ ଯଦି ଫ୍ରେଣ୍ଡସ୍ ଆମେ ଥିଓରି ପାର୍ଟକୁ ଯିବା, ଯୋଉଟାକି ଆପଣଙ୍କ ପ୍ରିପାରେସନରେ ଆପଣଙ୍କୁ ଗାଇଡ୍ କରିବ, ଆପଣ କ'ଣ ପଢ଼ିବା ଉଚିତ, କ'ଣ ଛାଡ଼ିବା ଉଚିତ। ମେନ୍ ଜିନିଷ ଗୋଟେ ଏଣ୍ଟ୍ରାନ୍ସରେ ହେଉଛି ସେଇ ଜିନିଷ କି ଆପଣ କ'ଣ ପଢ଼ିବେ ଆଉ କ'ଣ ଛାଡ଼ିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏପର୍ଯ୍ୟନ୍ତ ଚାଲିଛି। ତାପରେ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଏଇ ଯେଉଁ ପାର୍ଟଟା ମୁଁ କହିଲି, ଦେଖନ୍ତୁ, ଓଟିଇଟି ଆପଣଙ୍କର ପେପର ୱାନ୍ ଆସିଲା, ଆପଣଙ୍କର section A child development and pedagogy। ତ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣଙ୍କର ଶିକ୍ଷାର୍ଥୀର ବିକାଶକୁ ବୁଝିବା, okay, focus on the children at primary level, ଏଠି each and every details theory ସହିତ ଆପଣଙ୍କର ଗ୍ରାଫିକାଲ ମେଥଡରେ ସର୍ଟ ୱେରେ ଆପଣଙ୍କୁ ଲେଖାଯାଇଛି। କୋଉଥିରେ ଆପଣଙ୍କର ଏଟା ଥିଓରି, ମାନେ ଆପଣଙ୍କୁ ଆଉ ଅଦର ବୁକ୍ କିଛି ରେଫର କରିବାକୁ ପଡ଼ିବନି। ଏ ଥିଓରି ପଢ଼ନ୍ତୁ ଆଉ ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ଯାହା ବି ମଡେଲ ଟେଷ୍ଟ ଦିଆଯାଇଛି ତାକୁ ପ୍ରାକ୍ଟିସ୍ କରନ୍ତୁ, it is more than enough, okay.
ବି ଓଡ଼ିଆରେ ବି ଅଛି, ତେଣୁ ଆପଣଙ୍କୁ ବୁଝିବା ପାଇଁ କେତେ ଇଜିଏଷ୍ଟ ହେବ। ତ ଏହିପରି ଭାବରେ ସବୁ ସେକ୍ସନର ସବୁ ଗ୍ରୁପର ଦିଆଯାଇଛି, ମ୍ୟାଥମେଟିକ୍ସରୁ ଆରମ୍ଭ କରି ଏନଭାୟରନମେଣ୍ଟାଲ ସାଇନ୍ସ, ଇଭେନ୍ ଇଂଲିଶ ସହିତ ବି ମଧ୍ୟ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ କିଛି ମାନେ ଡାଉଟ୍ ବି ହେବନି। ଦେଖନ୍ତୁ, ଓଡ଼ିଆ ପେପରରେ ବି ରହିଲା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା, ତ ଏଇଟା ୟୁନିଟ୍ 1 ରହିଲା। ତ ଯାହା ଯାହା ଆପଣଙ୍କର ସିଲାବସରେ ଅଛି, ଯୋଉ ଯୋଉ ୟୁନିଟ୍ ଅଛି, ଆପଣଙ୍କର ସେମ୍ ୱେରେ ଅଛି। ତ ଆପଣଙ୍କୁ ଏଠି ପଠନ ଓ ଲିଖନ ଶିକ୍ଷାଦାନ, ତ ଏହିପରି ଭାବରେ ସବୁ ଟୋଟାଲ ସିଲାବସ ଏଠି କଭର ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ ରହିଲା, ଇଂଲିଶରେ ଯାହା ବି ରହୁଛି, ପ୍ରିପୋଜିସନ, ତାର ଓଡ଼ିଆ ମିନିଂ। ଓକେ, ତ ଆପଣଙ୍କୁ ଏଠି କିଛି ନୂଆ ମାନେ କିଛି କନଫ୍ୟୁଜନ ହବନି ଓ ଗାଇଡାନ୍ସର କିଛି ଆବଶ୍ୟକତା ପଡ଼ିବନି, କାରଣ ଏଟା ଓଡ଼ିଆରେ ବି ଅଛି, ଇଂଲିଶରେ ବି ଅଛି। ତ ଏଇଭଳି ଭାବରେ ଟୋଟାଲ ବୁକ୍ଟି କଭର ହେଇଛି ଆପଣମାନଙ୍କ ପାଇଁ। ଆଉ ଏଇଟା ଗୋଟେ ବହୁତ ଭଲ ଭାବରେ ଦେଖନ୍ତୁ, କୃଷିର ରହିଲା, ଏଗ୍ରିକଲଚର, ଆପଣଙ୍କର ଏନଭାୟରନମେଣ୍ଟାଲ ସାଇନ୍ସର ଯୋଉଟା, ଏଇଭଳି ଭାବରେ ଟୋଟାଲର ମାନେ ଥିଓରିଟି କଭର ହେଇଛି। କଭର ହେଲା ପରେ ଆପଣଙ୍କୁ ଲାଷ୍ଟକୁ ଯଦି ଆପଣ ଯିବେ, ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷର ଗୋଟେ ପ୍ରଶ୍ନାବଳୀ ବି ମଧ୍ୟ ଦିଆଯାଇଛି ନା କି ଆପଣମାନଙ୍କ ପ୍ରାକ୍ଟିସ୍ କରିବେ। ତାପରେ ଲାଷ୍ଟରେ ଆପଣ ମଡେଲ ସେଟ୍ ପାଇଯିବେ। ସୋ that ଆପଣ ଯାହା ବି ପଢ଼ିଲେ, ପାଞ୍ଚଟା ସେଟ୍ ଦିଆଯାଉଛି, set 1, set 2, set 3, set 4 and set 5। ତ ଆପଣମାନେ ଯାହା ବି ପଢ଼ିଲେ, ଆପଣ କେତେ ପ୍ରିପାରେସନଟା କେତେ ଠିକ୍ ୱେରେ ଯାଇଛି କି ନାହିଁ, ଆପଣମାନଙ୍କ ପାଇଁ ଏଇଟା ଦିଆଯାଇଛି। ତ ଏଇଭଳି ଭାବରେ ପେପର 1ର ଯେଉଁ OTET rainbow publication ତରଫରୁ ପବ୍ଲିଶ ହେଇସାରିଛି, ତ ଏଇଭଳି ଭାବରେ ଡିଜାଇନ ହେଇଛି, ଯୋଉଟାକି ପୁରା ଏକ୍ଜାମ ଓରିଏଣ୍ଟେଡ୍ ରହିଛି, ଏକ୍ଜାମ ଫୋକସ୍ଡ ରହିଛି। ତ ଆପଣ କାଇଣ୍ଡଲି ଏଟାକୁ ବୁକ୍ ଷ୍ଟୋରକୁ ଯାଆନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ଦେଖିଲେ ଆପଣ ଭିଡ଼ିଓଟି ବି ମଧ୍ୟ ଅଧିକ ଭଲ ଭାବରେ ବୁଝିପାରିବେ। ଆଉ କାଇଣ୍ଡଲି ଏଟା ପରଚେସ୍ କରନ୍ତୁ, ଆପଣଙ୍କ ରିଭ୍ୟୁ ଫିଡବ୍ୟାକ୍ ଆମକୁ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଯିବା ପେପର 2 ଭିଡ଼ିଓ। ଫ୍ରେଣ୍ଡ, ଯେମିତିକି ଏଇ ପେପରଟି ଆପଣ ଦେଖିପାରୁଥିବେ, ପେପର 2ଟା ମୁଁ ଆପଣଙ୍କୁ କହିଥିଲି, ଏଇଟା ଆମର ସାଇନ୍ସ ପିଲାମାନଙ୍କ ପାଇଁ। ଏଠି ଲେଖା ହେଇଛି for mathematics and science teacher. Okay, paper 2 and teacher appointment for the upper primary, ମାନେ କ୍ଲାସ୍ ଆପଣଙ୍କର BI to BIII, ମାନେ ଆପଣଙ୍କର ଏଇଟା ଆପଣଙ୍କର ଷଷ୍ଠରୁ ଆପଣ ଅଷ୍ଟମ ପିଲା ଯାଏଁ ପାଠ ପଢ଼େଇ ପାରିବେ। ଓକେ, ୟାର ଯଦି ଆପଣ ସିଲାବସ୍ ୱେବସାଇଟ୍ରେ ଦେଖିବେ, ସେମ୍ ଜିନିଷ ଏଠି ବି ମେନସନ୍ ହେଇଛି, ଯୋଉଟାକି ଆପଣଙ୍କର child development and pedagogy. Language 1ରେ ଓଡ଼ିଆ ରହୁଛି, ଲାଙ୍ଗୁଏଜ 2ରେ ଇଂଲିଶ ରହୁଛି, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ରହୁଛି। ତ ଅପ୍ ଟୁ ଲାଙ୍ଗୁଏଜ 2 ଆପଣଙ୍କର ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ରହୁଛି, ବଟ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଜାଗାରେ ସେମାନଙ୍କର ସୋସିଆଲ ଷ୍ଟଡି ରହୁଛି, ଯୋଉଟାକି ଆମେ ଆଗକୁ ଭିଡ଼ିଓରେ ଦେଖିବା। ଓକେ ଫ୍ରେଣ୍ଡସ୍, ସେମ୍ ଭାବରେ ଆପଣ ଦେଖିବେ ସାଇନ୍ସ ପିଲାମାନଙ୍କ ପାଇଁ ପେପର 2ର ଆପଣଙ୍କର 2022ରୁ ନେଇ 2012 ଯାଏଁ ଆପଣଙ୍କର ସବୁ କୋଶ୍ଚିନ୍ ୱିଥ୍ ଆନ୍ସର ରହୁଛି। ତାପରେ ଆପଣଙ୍କର ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଯୋଉଗୁଡ଼ା ରହିଲା, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ କୋଉଗୁଡ଼ା ରହିଲା, ମାନେ ଏଇଟା ଆପଣଙ୍କର ରିସର୍ଚ୍ଚ ହେଇଛି 2022ରୁ 2012 ଯାଏଁ ମୋଷ୍ଟ ପ୍ରୋବାବଲ୍ କ'ଣ କ'ଣ ଆସିପାରିବ। ତେମିତି ଆପଣଙ୍କର ଲାଙ୍ଗୁଏଜରେ ଆପଣ ଦେଖନ୍ତୁ, ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ କ'ଣ ରହିଲା। ଲାଙ୍ଗୁଏଜରେ ଦେଖନ୍ତୁ, ଗ୍ରୁପ୍ ଏରେ ପେଡାଗୋଜି ରହୁଛି, ଗ୍ରୁପ୍ ବିରେ କଣ୍ଟେଣ୍ଟ ରହୁଛି। ସେମିତି ଲାଙ୍ଗୁଏଜ 2 ଇଂଲିଶରେ ଆପଣଙ୍କର ଗ୍ରୁପ୍ ଏରେ ପେଡାଗୋଜି ରହୁଛି, ଗ୍ରୁପ୍ ବିରେ କଣ୍ଟେଣ୍ଟ ରହୁଛି, ଆଉ ତା ଅଣ୍ଡରରେ most probable question with five model set ବି ରହୁଛି ଆପଣଙ୍କ ପ୍ରାକ୍ଟିସ୍ ପାଇଁ। ଓକେ, ସେମିତି ମ୍ୟାଥମେଟିକ୍ସ, ମାନେ ଏଇଟା ପୁରା ଥିଓରି ସହିତ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ। ସେମିତି ଯଦି ଆମେ ଏଇଟା ତ ଆପଣ ଦେଖିଲେ ସେ ବୁକ୍ରେ, ତା ବ୍ୟତୀତ ଆପଣଙ୍କ ଥିଓରି ବି ଅଲଗା କିଛି ଏଠି ଅଛି। ଆମେ ଯଦି ଡାଇରେକ୍ଟ ଯୋଉଟା ସ୍ପେସିଫାଇଡ୍ ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥ୍ ଯଦି ଆମେ ଡାଇରେକ୍ଟକୁ ଯିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମ୍ୟାଥ୍ ପାର୍ଟକୁ ଯଦି ଡାଇରେକ୍ଟ ଯିବା, ତ ଏଇଟା ଦେଖନ୍ତୁ, ଇଂଲିଶ ଡିପାର୍ଟମେଣ୍ଟ ରହିଲା, କମ୍ପ୍ରିହେନସନ୍ ରହିଗଲା, ସେଟ୍ ଆପଣଙ୍କର ପ୍ରାକ୍ଟିସ୍ ପାଇଁ। ଓକେ, ଗ୍ରାମାର ରହୁଛି, ପ୍ୟାସେଜ ରହୁଛି, ତ ଏଇ ଟାଇପ୍ର। ଦେଖନ୍ତୁ, ମ୍ୟାଥ୍ ପାର୍ଟକୁ ଯଦି ଆମେ ଡାଇରେକ୍ଟ ଯିବା, ଓକେ, ଆପଣ ଯେଉଁମାନେ ସାଇନ୍ସ ପିଲାମାନଙ୍କ ପାଇଁ ଏଠି ମ୍ୟାଥରେ ଆପଣଙ୍କର ଥିଓରି ଦେଖନ୍ତୁ, ଏଠି ନମ୍ବର ସିଷ୍ଟମ ରହିଲା, ଯୋଉ ଯୋଉଗୁଡ଼ା ଆପଣଙ୍କର ସିଲାବସରେ ଅଛି, କ'ଣ କ'ଣ ଅଛି ଆପଣଙ୍କର ଏଠି ଦେଖନ୍ତୁ, ନମ୍ବର ସିଷ୍ଟମ ରହୁଛି, ଆଲଜେବ୍ରା ରହୁଛି, କମର୍ସିଆଲ ଆରିଥମେଟିକ୍ ରହୁଛି and shapes and spatial relationship ରହୁଛି। ଯୋଉ ଯୋଉ ଗୁଡ଼ାକ ବି ରହୁଛି ନମ୍ବର ସିଷ୍ଟମରେ ଆପଣଙ୍କର ଯାହା ବି ଥିଓରି ରହିଲା, ଥିଓରି ସରିଲା ପରେ ଆପଣଙ୍କର ପ୍ରଶ୍ନାବଳୀ ଦିଆଗଲା, ମାନେ ଆପଣଙ୍କର MCQ, ଯୋଉଗୁଡ଼ା କ'ଣ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍ ଆଉ ଯେମିତି କୋଶ୍ଚିନ୍ ଏକ୍ଜାମରେ ଆସୁଛି, ତ ଏଗୁଡ଼ା ହେଉଛି most probable question. Okay friends, ତାପରେ ଆପଣଙ୍କର ସେମିତି ଚାପ୍ଟର ୟୁନିଟ୍ 5ରେ ଆପଣଙ୍କର ଆଲଜେବ୍ରା ଆସିଗଲା। ଆଲଜେବ୍ରାରେ କ'ଣ କ'ଣ ଏଠି କନଫ୍ୟୁଜନ୍ ଆପଣ ଟୋଟାଲି ବି ହେବେନି, କାରଣ ଆପଣ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମୋଷ୍ଟ ପ୍ରୋବାବଲି ତାଙ୍କର ଇଂଲିଶ ସହିତ ମୋଷ୍ଟ ଆକ୍ୱେଣ୍ଟେଡ୍ ରୁହେ। ତେଣୁ ଏଠି ଆପଣଙ୍କର ଟପିକ୍ ବେସିକ୍ କନସେପ୍ଟରେ terms, coefficient, powers, algebraic equation and their applications, polynomials, laws of indices and identities। ତ ଏଇ ଟାଇପ୍ର ଜିନିଷ ସବୁ ଓଡ଼ିଆରେ ଡିସ୍କ୍ରାଇବ୍ ରହିଲା, ତାର ସର୍ଟର ଥିଓରି ରହିଲା ଆଣ୍ଡ ତାପରେ ତାର ପ୍ରଶ୍ନାବଳୀ ରହିଲା। ତାପରେ ଆପଣଙ୍କର ବୀଜଗଣିତିକ ସମୀକରଣ, ମାନେ ଏଇଟା ପାର୍ଟ ୱାଇଜ୍ ଅଛି। ଯାହା ବି ଆଲଜେବ୍ରା କହିଲେ ଆପଣଙ୍କର ବହୁତ ଗୋଟେ ହ୍ୟୁଜ୍ ପାର୍ଟ, ତ ଏଇଟା ପାର୍ଟିସନ୍ କରାହେଇକି ଦିଆଯାଇଛି ଯେମିତି ଆପଣଙ୍କର ସିଲାବସରେ ଅଛି। ତ ଆପଣ ଟୋଟାଲି ବି ଏଠି କନଫ୍ୟୁଜ ହେବେନି। ଆପଣ ସିଲାବସଟାକୁ ସାଇଡ଼ରେ ରଖନ୍ତୁ ଆଉ ଏଇ ବୁକ୍କୁ ସାଇଡ଼ରେ ରଖନ୍ତୁ, ଆପଣ ନିଜେ ଜାଣିପାରିବେ ଆପଣଙ୍କ ଏଇଟା କେତେ ରିଲାଏବଲ୍ ଆପଣଙ୍କ ପାଇଁ, ମାନେ ଆପଣଙ୍କୁ ଟୋଟାଲି କନଫ୍ୟୁଜନ ବି କରିବନି। ଓକେ ଫ୍ରେଣ୍ଡସ୍, ସେମିତି ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସାଇନ୍ସ ହେଇଗଲା, ମ୍ୟାଥ୍ ହେଇଗଲା ଆପଣଙ୍କର, ଏଇଟା ମୁଁ ସାଇନ୍ସ ପାର୍ଟ ହେଇଗଲା। ସାଇନ୍ସରେ ବି ଦେଖନ୍ତୁ, ଆପଣଙ୍କର ସୌରଜଗତର ଗ୍ରହ ରହିଗଲା, ଓକେ, ଯାହା ଯାହା ବି ଅଛି ଆପଣଙ୍କର ଅମ୍ଳ, କ୍ଷାରକ, ଲବଣ ରହିଗଲା, ମାନେ ଆପଣଙ୍କର ଏସିଡ୍ ଯୋଉଟା ରହୁଛି ଆପଣଙ୍କର ଫିଜିକାଲ ସାଇନ୍ସରେ। ସେମିତି ଆପଣଙ୍କ ଦେଖନ୍ତୁ, ଫିଜିକାଲ ଆମର ସାଇନ୍ସ ଯେଉଁ ଡିପାର୍ଟମେଣ୍ଟଟା, ସାଇନ୍ସଟା ଆପଣଙ୍କର ଦୁଇଟା ପାର୍ଟରେ, ଗୋଟେ ୟୁନିଟ୍ 4, ୟୁନିଟ୍ 5। ୟୁନିଟ୍ 4ଟା ଆପଣଙ୍କର ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସରେ ଯାହା ଯାହା ବି ଆସୁଛି, metal, non metal, metalloid, elements and compound, symbol, valence, chemical equation, ମାନେ ତାର ଓଡ଼ିଆ ଭର୍ସନରେ। ଓକେ ଫ୍ରେଣ୍ଡସ୍, ୟୁନିଟ୍ 5ରେ ସେମିତି ଲାଇଫ୍ ସାଇନ୍ସ ଆସିଗଲା, biological adaptation among living beings to ନେଇକି adolescence in the human being totally ଆପଣଙ୍କର ରହୁଛି। ଯାହା ବି ଆପଣ ସିଲାବସରେ ଅଛି, ଆପଣ ସିଲାବସକୁ ଥରେ ସାଇଡ଼ରେ ରଖନ୍ତୁ, ଏଇ ବୁକ୍ର କଣ୍ଟେଣ୍ଟ ଦେଖନ୍ତୁ। ଆପଣଙ୍କୁ ଲାଗିବ କି ଆପଣଙ୍କୁ ସିଲାବସ୍ ବି ଦେଖିବା ଦରକାର ନାହିଁ, ଡାଇରେକ୍ଟ ବୁକ୍ ପ୍ରିପାରେସନ୍ କରନ୍ତୁ। ତାପରେ ଆପଣଙ୍କର ପାଞ୍ଚଟା ସେଟ୍ ରହୁଛି। ନୋ ଡାଉଟ୍ ଏଇ ୱେରେ ଆପଣ ପ୍ରିପାରେସନ୍ କଲେ ଆପଣଙ୍କର ପେପର 1 ତ ମୁଁ ଆପଣଙ୍କୁ କହିଲି, ପେପର 2ରେ ଯେଉଁମାନେ ସାଇନ୍ସ ପାଇଁ ପିଲା, ସାଇନ୍ସ ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ନୋ ଡାଉଟ୍ ଆପଣଙ୍କର ସିଲେକ୍ସନ୍ ସିଓର ହେବ, କାହିଁକିନା ଆପଣଙ୍କୁ କନଫ୍ୟୁଜନ୍ ବି ହେବନି ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ଆପଣଙ୍କୁ ଦିଆଯାଇଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପେପର 2ର ଆମ ଆର୍ଟ୍ସ ଭର୍ସନକୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ପେପର 2ର ଆମର ଯୋଉଟାକି ଆପଣ ଆର୍ଟ୍ସ ପିଲାମାନଙ୍କ ପାଇଁ, for the social study teacher, ଯେଉଁମାନେ ବି ଷଷ୍ଠରୁ ଅଷ୍ଟମ ପିଲାମାନଙ୍କୁ ପଢ଼େଇବେ, ତାଙ୍କର ବି ସିଲାବସ୍ ଆପଣ ସିଲାବସ୍ରେ ଯାଇକି ଦେଖିବେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ନେଇକି ସୋସିଆଲ ଷ୍ଟଡି ଯାଏଁ ଆପଣଙ୍କର ରହୁଛି। ମୁଁ ତ ଆପଣଙ୍କୁ କହିଲି, child development, pedagogy and language 1, Odia language 2, ଆପଣଙ୍କର ତିନିଟାଙ୍କ ବହିରେ ମୁଁ ଆପଣଙ୍କୁ ଶୋ କଲି। ତ ଡାଇରେକ୍ଟ ଯଦି ଆମେ ଦେଖନ୍ତୁ, ଏଇ ବହିରେ ବି ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ 2022ରୁ ନେଇକି 2012 ଯାଏଁ ଯାହା ବି କ୍ୱେଶ୍ଚନ୍ ରହିଲା। ତାପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି ବୁକ୍ର ଆକ୍ଚୁଆଲି ହାଇଲାଇଟେଡ୍ ପାର୍ଟ ଯୋଉଟା ରହୁଛି ଆମର କ'ଣ ସମ୍ଭାବିତ ପ୍ରଶ୍ନ ଉତ୍ତର, ପ୍ରୋବାବିଲିଟି ଯୋଉଟା ବି କ୍ୱେଶ୍ଚନ୍ ରହୁଛି। ଓକେ, ତ ଏଇଟା ତ ଆପଣଙ୍କୁ ମୁଁ କହିଲି ଏହାର ଇମ୍ପୋର୍ଟାନ୍ସ କ'ଣ, ମୁଁ ଆପଣଙ୍କୁ କହିଲି, ଆପଣ ଏକ୍ଜାମ୍ ଦେଲା ପରେ ହିଁ ଜାଣିପାରିବେ ଏହାର ଇମ୍ପୋର୍ଟାନ୍ସ କ'ଣ। ତା ବାଦ ଯଦି ଆମେ ଡାଇରେକ୍ଟକୁ ଯିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ଯଦି ସୋସିଆଲ ଷ୍ଟଡି ପାର୍ଟକୁ ଯିବା, ଏଇଟା ଆପଣଙ୍କର ସୋସିଆଲ ଷ୍ଟଡି ପାର୍ଟ। ଆମେ ଷ୍ଟାର୍ଟିଂ ଇଏକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଷ୍ଟାର୍ଟିଂ ଇଏକୁ ଗଲେ ଆପଣ କହୁଛି ଆପଣଙ୍କୁ, ଷ୍ଟାର୍ଟିଂ ଇଏରେ ଦେଖନ୍ତୁ ଆପଣଙ୍କର ଏଇଟା ଆପଣଙ୍କର social study. Okay, social study ଆପଣଙ୍କର ଗ୍ରୁପ୍ ଏରେ ପେଡାଗୋଜିର ଯେଉଁ ରହୁଛି, ତାର ତିନିଟା ୟୁନିଟ୍ ଅଛି। ଗୋଟେ ହେଲା aims and objective of the teaching social studies, ଆଉ ଗୋଟେ ହେଲା ମେଥଡ୍ସ, ଆପ୍ରୋଚେସ୍ ଆଣ୍ଡ ଆଉ ଗୋଟେ ହେଲା evaluation in the social science. ତା ଅଣ୍ଡରରେ ଯାହା ଯାହା ବି ରହୁଛି, ଏମ୍ସ ଅଣ୍ଡରରେ କ'ଣ କ'ଣ ରହୁଛି, importance of the teaching learning social science at upper primary stage। ଦେଖନ୍ତୁ, aims and objective of the teaching social studies, ତାର ଆପଣଙ୍କର ସବୁତକ ଥିଓରି ରହିଲା। ଥିଓରି ଆପଣଙ୍କର କୌଣସି ଅଦର ବୁକ୍ ଆପଣ ରେଫର କରିବା ଦରକାର ନାହିଁ, more than enough text book ଟାଇପ୍ର ହିଁ ଅଛି। ତାପରେ ଆପଣଙ୍କର ୟୁନିଟ୍ 2ର ବି ଥିଓରି ରହିଲା। ଓକେ, ଆପଣ ଥିଓରି ଆଗ ପଢ଼ି ଦିଅନ୍ତୁ, ହାଇଲାଇଟେଡ୍ କରିଦିଅନ୍ତୁ, ସର୍ଟ ନୋଟ୍ ବନେଇ ଦିଅନ୍ତୁ ଏ ବୁକ୍ରୁ। ଓକେ, ତାପରେ ଆପଣଙ୍କର ଥିଓରି କଭର ଅପ୍ ସରିଲା ପରେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଯିବ। ମାନେ ଥିଓରି ଏମିତି ସବୁ ଚାରିଟା ଯାକ ୟୁନିଟ୍ର ଆପଣଙ୍କର ଥିଓରି, ମାନେ ପୁରା ସୋସିଆଲ ସାଇନ୍ସର ଆପଣଙ୍କର ଥିଓରି ରହିଲା। ଥିଓରି ରହିଲା ପରେ ଆପଣ ଡାଇରେକ୍ଟ ଦେଖନ୍ତୁ, ସବୁ ପାର୍ଟର ଥିଓରି ସହିତ ଆପଣଙ୍କର ସବୁ ଅଛି। ଡାଇରେକ୍ଟ ଆପଣଙ୍କର multiple choice question, MCQ start ହେଉଛି। ତ ଏଇ ୱେରେ ଆପଣ ପ୍ରିପାରେସନ୍ କଲେ ନୋ ଡାଉଟ୍ ଏମିତି ସୋସିଆଲ ଷ୍ଟଡି ରହିଗଲା। ତାପରେ ଆପଣଙ୍କର ପେପର 2ରେ ଆପଣଙ୍କର for appointment as a class 2 ଗୋଟେ social science section F। Okay, ଏଇଟା only for the social study teacher. Okay, ସେମିତି ସୋସିଆଲ ଷ୍ଟଡି ଏଇ ପାର୍ଟରେ ଆପଣ ଯଦି ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ହିଷ୍ଟ୍ରି ରହିଲା। ଦେଖନ୍ତୁ, history and political science, political science and geography। ତ ଏଇ ଟୋଟାଲ ଉପରେ ମାନେ ଦେଖନ୍ତୁ, ସୋସିଆଲ ଷ୍ଟଡିରେ ଆପଣଙ୍କର ବାହାରୁ ଆଉ କିଛି ସିଲାବସ୍ ହିଁ ନାହିଁ। ଆପଣ ନିଜେ ଥରେ ବୁକ୍, ଆପଣ ନିୟର ବାଇ ବୁକ୍ ଷ୍ଟୋରକୁ ଯାଆନ୍ତୁ, ସେଠି ଭିଜିଟ୍ କରନ୍ତୁ, ବୁକ୍ଟାକୁ ଫିଜିକାଲି ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଏଠି କେତେ ସାରା କଣ୍ଟେଣ୍ଟ ଅଛି। ଯଦି ପାରିବେ ଆପଣ ମୋବାଇଲରେ ଆପଣ କିମ୍ବା ଗୋଟେ PDF print out କରିକି ନିଅନ୍ତୁ ଆପଣଙ୍କର ସିଲାବସ୍ର, ତାପରେ ଆପଣ book side by side compare କରିକି ଦେଖନ୍ତୁ, ଆପଣ ଦେଖିପାରିବେ କେତେ ସିଲାବସ୍ ଓରିଏଣ୍ଟେଡ୍ ଆଉ କେତେ ଏକ୍ଜାମ୍ ଓରିଏଣ୍ଟେଡ୍ ହେଇକି ଅଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ବୁକ୍ର କଣ୍ଟେଣ୍ଟ ଆପଣ ଜଜ୍ କଲେ ହିଁ ଆପଣ ଜାଣିପାରିବେ। ଏଇଟା ୱେଲ୍ ଡିଜାଇନ୍ ୱେରେ ହେଇଛି। ପଲିଟିକାଲ ସାଇନ୍ସ ବି ଇଭେନ୍ କଭର ହେଇଛି, ସେ ବି ଓଡ଼ିଆରେ, ଆପଣଙ୍କୁ କିଛି ବି ମାନେ ପ୍ରୋବ୍ଲେମ୍ ହେବନି। ଆଉ ଯାହା ବି ଇଂଲିଶ ମୁଁ କହିଥିଲି, ଇଂଲିଶରେ ବି ଗ୍ରାମାର ଆପଣଙ୍କୁ ଓଡ଼ିଆ ସହିତ ବି ଦିଆଯାଇଛି, ତ ଯେଉଁମାନେ ବି ଓଡ଼ିଆ ମିଡ଼ିୟମ୍ ପିଲା ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇଟା ପୁରା ସେ ସରିଲା ପରେ ଆପଣଙ୍କୁ ସେମିତି ଡାଇରେକ୍ଟ ପାଞ୍ଚଟା ମଡେଲ ସେଟ୍ ଦିଆଯାଇଛି, ଯୋଉଟା ଏଇଟା ମୁଁ କହୁଛି ସେଟ୍ 2, ସେମିତି ସେଟ୍ 1 ଏଇଟା ରହିଲା। ସେମିତି ପାଞ୍ଚଟା ମଡେଲ ସେଟ୍ ଦିଆଗଲା, ତାର ଆନ୍ସର ଏଠି ଦିଆଗଲା ଆପଣଙ୍କ ପ୍ରାକ୍ଟିସ୍ ପାଇଁ। ଆପଣ ପୁରା ବୁକ୍ ପଢ଼ିବେ, ତାପରେ ଆପଣ ଫାଇଭ୍ ସେଟ୍ ଦେବେ। ତ ଆପଣ ଫିଜିକାଲି ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଆର ଇମ୍ପୋର୍ଟାନ୍ସଟା କ'ଣ। ତ ଏଇଭଳି ଭାବରେ ଆମର ତିନିଟା ବୁକ୍ ଯୋଉଟା ମୁଁ କହିଲି, ପେପର 1, ପେପର 2ରେ ଆପଣଙ୍କର ଆର୍ଟ୍ସର ଗୋଟେ ଆଉ ସାଇନ୍ସର ଗୋଟେ, ତିନିଟା ବୁକ୍ ଆମର ଡିଜାଇନ୍ ହେଇଛି ପୁରା ଏକ୍ଜାମ୍ ଓରିଏଣ୍ଟେଡ୍। ତ ଆପଣଙ୍କର ଯଦି ପ୍ରିପାରେସନ୍ ଠିକ୍ ୱେରେ, ଠିକ୍ ଗାଇଡାନ୍ସରେ କରୁଛନ୍ତି, ତ ସିଲେକ୍ସନ୍ ନ ହେବାଟା ଆପଣଙ୍କର ସିଓର ହେବ ହିଁ ହେବ।
ତ କାଇଣ୍ଡଲି ଏଭଳି ଭାବରେ ବୁକ୍ଟି ପବ୍ଲିଶ ହେଇଛି। କାଇଣ୍ଡଲି ଆପଣ ନିୟର ବାଇ ଷ୍ଟୋରକୁ ଯାଆନ୍ତୁ, ରିଭ୍ୟୁ ଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଆମେ ନୋ ଡାଉଟ୍ ଆପଣଙ୍କର ଡାଉଟ୍ କ୍ଲିୟର କରିବୁ। Okay friends, thank you friends, Jay Jagannath.